Hello students, welcome to my channel DR Study Point. ଆଜି ପିଲାମାନେ ଆମେ ଏମ୍ଆଇଏଲ୍ର 50ଟା MCQ, ଯେଉଁଟା SA2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ଚାଲ ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ସେ ଦେଇଛି, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ତ ଲଙ୍କା ଜୟ ପାଇଁ, ଜାନକୀ ଉଦ୍ଧାର ପାଇଁ, ଧନରତ୍ନ ଲାଭ ଆଶାରେ, ରାକ୍ଷସ ସଂହାର ନିମନ୍ତେ। ତ ଏଇଠି ପିଲାମାନେ ଆନ୍ସର ହେଉଛି ଜାନକୀ ଉଦ୍ଧାର ପାଇଁ। ଜାନକୀ ହେଉଛନ୍ତି କିଏ? ସୀତାମାତା। ତାହେଲେ 2 ନମ୍ବର ପ୍ରଶ୍ନ ହେଉଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ବ୍ୟବହୃତ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ଏଠି ପିଲାମାନେ ଆନ୍ସର ହେଉଛି, କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତ 3 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ନା ଆନ୍ସର ହେଉଛି ପିଲାମାନେ, କୁଶଶଯ୍ୟାରେ ଶୟନ କରି ଅନଶନ କଲେ। କୋଉଠି? କୁଶଶଯ୍ୟାରେ ଶୟନ କରି ଅନଶନ କଲେ। 4 ନମ୍ବର ପ୍ରଶ୍ନ ହେଉଛି, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ତ ଆନ୍ସର ହେଉଛି ବିଭୀଷଣ, କୁମ୍ଭକର୍ଣ୍ଣ, ଶୁକସାରଣ, ଇନ୍ଦ୍ରଜିତ। ତ ଏଠି ଆନ୍ସର ହେଉଛି ପିଲାମାନେ ଶୁକ ଆଉ ସାରଣ। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ରାମଚନ୍ଦ୍ର କେଉଁଥିରେ ସିନ୍ଧୁ ପୋତିବା ପାଇଁ ବିଚାର କଲେ? ତ ଏଠି ଆନ୍ସର ହେଉଛି ପିଲାମାନେ ମାଟିରେ, ବାଲିରେ, ବୃକ୍ଷରେ, କୋଉଥିରେ ନା ପର୍ବତରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 6 ନମ୍ବର ପ୍ରଶ୍ନ ଦେଇଛି, ଜ୍ୟେଷ୍ଠ ଭ୍ରାତା କାହା ପରି ବୋଲି ରାବଣ କହିଛନ୍ତି? ଗୁରୁ ପରି, ପିତା ପରି, ବନ୍ଧୁ ପରି, ଦେବତା ଭଳି। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ପିତା ପରି। 7 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ରାଘବଙ୍କ ଯାତ୍ରା ଅନୁକୂଳ କବିତାରେ ବିଭୂତିଭୂଷଣ କାହାକୁ କୁହାଯାଇଛି? ବିଭୂତିଭୂଷଣ କାହାକୁ କୁହାଯାଇଛି? ତ ଏଇଠି ପିଲାମାନେ ଆନ୍ସର ହେଉଛି ବିଭୀଷଣ, ରାବଣ, ହନୁମାନ, ଶ୍ରୀରାମ। ତ ଆନ୍ସର ହେଉଛି ଅପସନ୍ ଡି, ଶ୍ରୀରାମ। ଶୁକସାରଣ କେଉଁ ରୂପ ଧାରଣ କରି ସାଗର ଅତିକ୍ରମ କରିଥିଲେ? ତ ଆନ୍ସର ହେଉଛି ପିଲାମାନେ ବତକ ରୂପ ଧରିକି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର ପିଲାମାନେ ଦେଇଛି, ବଡ଼ କୂଳେ ଜନମି ଶରଣ କି କାରଣ ଯେ, ଏ କଥା କିଏ କହିଥିଲେ? ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ଅଙ୍ଗଦ ଦେଇଛି, ରାବଣ ଦେଇଛି, କୁମ୍ଭକର୍ଣ୍ଣ, ଲକ୍ଷ୍ମଣ। ତ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ରାବଣ। 10 ନମ୍ବର ପ୍ରଶ୍ନ ଦେଇଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କାହାର ରଚନା? ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହର, ରାଧାନାଥ ରାୟ। ତ ଏଠି ଆନ୍ସର ହେଉଛି ପିଲାମାନେ ଉପେନ୍ଦ୍ର ଭଞ୍ଜ। 11 ନମ୍ବର ଆନ୍ସର ପିଲାମାନେ ଦେଇଛି, ଜନ୍ମଭୂମି ପ୍ରବନ୍ଧଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କେଉଁ ପୁସ୍ତକର ଏକ ଅଂଶ? ତ ଆନ୍ସର ହେଉଛି ପିଲାମାନେ ପ୍ରବନ୍ଧ ମାନସ। 12 ନମ୍ବର ପ୍ରଶ୍ନ ଦେଇଛି, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ତାର ଆନ୍ସର ପିଲାମାନେ ବାହାର କରିବା। ତ ଆନ୍ସର ହେଉଛି ପିଲାମାନେ ଶୁଷ୍କ ତୃଣ ପରି। ତ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ ଆସିଲା, ଲେଖକ କାହାକୁ ନିଜର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ଭାବେ ବର୍ଣ୍ଣନା କରିଛନ୍ତି? ଜନ୍ମମାଟି ପଲ୍ଲୀକୁ। ତାପରେ 14 ନମ୍ବର ପ୍ରଶ୍ନ ଦେଲା, ଅନେକ ଶିକ୍ଷିତ ବ୍ୟକ୍ତି ନିଜର ମାନବିକତା ଭୁଲିଯାଇ ଶେଷରେ କାହାକୁ ପାଶୋରି ପକାନ୍ତି? ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ଅପସନ୍ ସି ଦେଖ, ଜନ୍ମଭୂମିକୁ ସେ ପାଶୋରି ପକାନ୍ତି। ତାହେଲେ ଏଠି ପିଲାମାନେ ହବ ଅପସନ୍ ସି। ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାରତ୍ୱର, ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ।
ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ ନା ଏକ ପରିବାରତ୍ୱର। ଗ୍ରାମ ମଝିରେ କାହାର କ୍ଷୁଦ୍ର କୁଟୀର ଥିଲା? ମୁକୁନ୍ଦ ଅଜା, ସାର ମାଉସୀ, ଗୋବିନ୍ଦ ଭାଇ, ହରି ମଉସା। ତ ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ବି ଗୋବିନ୍ଦ ଭାଇ। ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି କାହା ପରି ବସିଅଛି? ପ୍ରସ୍ତର ମୂର୍ତ୍ତି ପରି, ଖୁଣ୍ଟ ପରି, କଣ୍ଢେଇ ପରି, ପଥର ପରି। ତ ଏଠି ପିଲାମାନେ ଆନ୍ସର ହେଉଛି ପ୍ରସ୍ତର ମୂର୍ତ୍ତି ପରି ସେ ବସିଛି। ଏବେ ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି ବୋଲି ଲେଖକ କହିଛନ୍ତି? ବୁଲା ପଶୁମାନଙ୍କରେ, ନବାଗତ ଅତିଥିରେ, ଶିକ୍ଷିତ ବ୍ୟକ୍ତିରେ, ବୃଦ୍ଧ ବୃଦ୍ଧାମାନଙ୍କରେ। ତ ଏଠି ପିଲାମାନେ ଠିକ୍ ଆନ୍ସରଟି ହେଉଛି କ'ଣ ନା ନବାଗତ ଅତିଥିରେ। ଗୋବିନ୍ଦ ଭାଇ କି ପ୍ରକାର ଲୋକ? କୃପଣ, ଧାର୍ମିକ, ଅକର୍ମା, ସାହସୀ। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ଅକର୍ମା ଲୋକ, ଅପସନ୍ ସିଟି। 20 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଗ୍ରାମରେ ଯେଉଁ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ରାଜନୀତି, ବ୍ୟବସାୟ, ସମାଜସେବା, ନୃତ୍ୟ, ଗୀତି। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ରାଜନୀତି। କେଉଁ କାଠ ଜଳିଲେ ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖାଗୁଡ଼ିକ କଳା ହେବ ନାହିଁ? ତ ଏଠି ପିଲାମାନେ ଦେଇଛି ଅପସନରେ ଚାକୁଣ୍ଡା କାଠ, ଆମ୍ବ କାଠ, ଶାଳ ଆଉ ଧ କାଠ। ତ ଏଠି ଆନ୍ସର ହେଉଛି ପିଲାମାନେ କୋଉ କାଠ ନା ଧ କାଠ। ହଠାତ୍ କିଏ ଭୋ ଭୋ ଭୁକି ଉଠିଲା? ତାର ୟାର ଆନ୍ସର ହେଉଛି ପିଲାମାନେ ଟାଇଗର, ମୋତି, ବବ୍, ଡୋରା। ତ ଏଠି ପିଲାମାନେ ଆନ୍ସର ହବ ତାର କ'ଣ? ମୋତି। 23 ନମ୍ବର ପିଲାମାନେ ଦେଇଛି କୋଶ୍ଚିନ୍, 23 ନମ୍ବର ଦେଇଛି, ଗୋଦାମରେ ବାବୁ କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଏ? 2 ଟଙ୍କା, 4 ଟଙ୍କା, 10 ଟଙ୍କା, 5 ଟଙ୍କା। ତ ଏଠି ଆନ୍ସର ହେଉଛି ପିଲାମାନେ 2 ଟଙ୍କା ଦିଏ। ଆମର ଗରିବ ନୁକର ପେଟରୁ କାଟିଲେ ତୋର ପେଟ ପୂରିବ, ଏ କଥା କିଏ କହିଥିଲା? ତ ଏଠି ଆନ୍ସର ହେଉଛି ପିଲାମାନେ କାଠୁରିଆ କହିଥିଲା। କିଏ କହିଥିଲା? କାଠୁରିଆ। ଲେଖକଙ୍କ କଲେଜ ପଢୁଆ ପୁଅ କେତେ ଅଧିକ ପଇସା କାଠୁରିଆକୁ ଦେବା ପାଇଁ କହିଲା? 4 ଅଣା, 2 ଅଣା, 1 ଟଙ୍କା 50 ପଇସା। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା 4 ଅଣା ପଇସା ଦେବା ପାଇଁ କହିଲା। ତାପରେ 26 ନମ୍ବର ପ୍ରଶ୍ନ ଦେଇଛି, କାଠୁରିଆ ତାର ନାଲି ଧଡ଼ିର ଶାଢ଼ୀଟାକୁ ଦେହରୁ କାଢ଼ି କେଉଁ ଗଛ ଡାଳରେ ଟଙ୍ଗାଇ ଦେଲା? କୋଳି ଗଛ, ବେଗୁନିଆ ଗଛ, ଅଁଳା ଗଛ, ଆମ୍ବ ଗଛ। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ବେଗୁନିଆ ଗଛରେ ଟାଙ୍ଗିଦେଲା। କାଠୁରିଆର ଘର କେଉଁ ଜିଲ୍ଲାରେ? ସୁନ୍ଦରଗଡ଼, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ମୟୂରଭଞ୍ଜ ଜିଲ୍ଲାରେ। 28 ନମ୍ବର ପ୍ରଶ୍ନ ଦେଇଛି, ସକାଳୁ କାଠ କଟାଳି କ'ଣ ଖାଇକି ଆସିଥିଲା? ଚୁଡ଼ା, ପଖାଳ କଂସାଏ, ତୋରାଣୀ କଂସାଏ, ମୁଢ଼ି। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ତୋରାଣୀ କଂସାଏ ଖାଇକି ଆସିଥିଲା। କାଠୁରିଆ କୁରାଢ଼ୀଟା କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଦେଇଛି ପିଲାମାନେ 2 କିଲୋ, 4 କିଲୋ, 1 କିଲୋ, 2 କିଲୋ ଆର ଅଧେ। ତ ପିଲାମାନେ ଏଠି ଆନ୍ସର ହେଉଛି କ'ଣ ନା 2 କିଲୋ, ଅପସନ୍ ଏ। 30 ନମ୍ବର, ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ତ ରୁଟି ମାଂସ, ମୁଢ଼ି ଓ କଷା ମାଂସ, ଚୁଡ଼ା ଦହି, ପଖାଳ ଓ ଭଜା। ତାହେଲେ ଏଠି ପିଲାମାନେ ମୁଢ଼ି ଓ କଷା ମାଂସ। ଉପଯୁକ୍ତ ଅର୍ଥବୋଧକ ପଦ ସଂହିତିର ସମାହାରକୁ କ'ଣ କୁହାଯାଏ? ତ ଏଠି ଆନ୍ସର ହେଉଛି ପିଲାମାନେ ତାକୁ କୁହାଯାଏ କ'ଣ? ବାକ୍ୟ। 32 ନମ୍ବର ପ୍ରଶ୍ନ ଦେଇଛି, ବାକ୍ୟ ରୂପ କେତେ ପ୍ରକାର? 4, 3, 2, 5। ତ ଆନ୍ସର ହେଉଛି ପିଲାମାନେ 2 ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ।
ତିନି ଗୋଟି ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ପିଲାମାନେ, ତାକୁ କୁହାଯାଏ ସରଳ ବାକ୍ୟ। ଭଲ କି ପିଲାମାନେ ଗ୍ରାମାର ଗୁଡ଼ାକୁ ମନେ ରଖିକି ପ୍ରାକ୍ଟିସ୍ କରିବ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ଏଠି ପିଲାମାନେ ଆନ୍ସର ହେଉଛି 5 ପ୍ରକାର। ସରୋଜ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ। ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ, ମିଶ୍ର। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ଏଟା ହେଉଛି ଗୋଟେ ଯୌଗିକ ବାକ୍ୟ। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କ୍ରିୟା କିଏ? ତାହେଲେ ପ୍ରଣବ ଜଣେ ଶିଳ୍ପୀ, ତାହେଲେ ଏଠି ପିଲାମାନେ ଦେଇଛି ପ୍ରଣବ ଉହ୍ୟ ଅଛି, ଶିଳ୍ପୀ ଜଣେ। ତ ଏଠି ପିଲାମାନେ ସି, ଅପସନ୍ ସି ହେଉଛି ପ୍ରଣବ ଉହ୍ୟ ଅଛି, ତ ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କ୍ରିୟା କିଏ? ପ୍ରଣବ ବୀର ଉହ୍ୟ ଅଛି ଶିଳ୍ପୀ। ତାହେଲେ ଶିଳ୍ପୀ ହେଉଛି ଦେଖ ପିଲାମାନେ ପର୍ସନ, ପ୍ରଣବ ବି ଜଣେ ପର୍ସନ ମାନେ ଲୋକ ଜଣେ, ଏଟା ତ ନୁହେଁ କ୍ରିୟାପଦ, ତେଣୁ ଉହ୍ୟ ଅଛି, ଅପସନ୍ ବି ହେବ। ଓ, ମାତ୍ର, କିନ୍ତୁ, ଏବଂ ଏଗୁଡ଼ିକ କି ପଦ? ବିଶେଷ୍ୟ, ଅବ୍ୟୟ, ବିଶେଷଣ, ସର୍ବନାମ। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ? ଅବ୍ୟୟ ପଦ। ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 4, 5, 2, 3। ତ ଏଠି ଆନ୍ସର ହେଉଛି ପିଲାମାନେ କେତେ ପ୍ରକାରର ନା 4 ପ୍ରକାରର। ନିମ୍ନତ ମଧ୍ୟରୁ କିଏ ବାକ୍ୟର ଗଠନାତ୍ମକ ରୂପ? ମିଶ୍ର ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ତ ଏଠି ଆନ୍ସର ହେଉଛି ପିଲାମାନେ ମିଶ୍ର ବାକ୍ୟ। ତାପରେ ଦେଇଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ତ ଆନ୍ସର ହେଉଛି ପିଲାମାନେ ଏଠି ଅପସନ୍ ବି ଜଟିଳ ବାକ୍ୟ। 41 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ପ୍ରକାର୍ଯ୍ୟଗତ ରୂପ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? 41 ନମ୍ବର ପ୍ରଶ୍ନର ଆନ୍ସର ହେଉଛି ପିଲାମାନେ ବିସ୍ମୟ ସୂଚକ ବାକ୍ୟ ଦେଇଛି, ବିବୃତି ସୂଚକ, ଆସତି ପଦ। ତ ଏଠି ପିଲାମାନେ ବିବୃତି ସୂଚକ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ତ ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ତ ସମନ୍ୱିତ ଦେଇଛି, ତେଣୁକରି ଏଟା ହେଇଯିବ ମିଶ୍ର ବାକ୍ୟ। 43 ନମ୍ବର ପିଲାମାନେ ଆନ୍ସର ଦେଇଛି କ'ଣ? ସୀତା ଭାତ ଖାଇ ସ୍କୁଲ ଗଲା, ଏହି ବାକ୍ୟରେ ଖାଇ କି ପ୍ରକାର କ୍ରିୟା? ତ ଏଠି ପିଲାମାନେ ଆନ୍ସର ହେଉଛି ଅସମାପିକା। ଦେଖ ଏଠି ଦେଇଛି ସମାପିକା କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା, ଅସମାପିକା କ୍ରିୟା। ତାହେଲେ ଅସମାପିକା କ୍ରିୟା ହେଉଛି। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ଏହାକୁ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କଲେ କ'ଣ ହେବ? ତ ପିଲାମାନେ ଆନ୍ସର ହେବ ଅପସନ୍ ବି, ଲଙ୍କାରେ ପୁଣି ହରି ଶବ୍ଦ। ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରାମବାବୁ କଲିକତା ଯିବେ, ଏହି ବାକ୍ୟଟି କେଉଁ ବାଚ୍ୟରେ ଅଛି? ତ ପିଲାମାନେ ଏହି ବାକ୍ୟଟି କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମବାଚ୍ୟ, ମିଶ୍ର ବାଚ୍ୟ, ଏ ଚାରିଟା ଦେଇଛି। ତ ୟାର ଠିକ୍ ଆନ୍ସର ହେଉଛି ପିଲାମାନେ କର୍ତ୍ତୃବାଚ୍ୟ। ବନଜାର ନାଚ ହେଉ, ଏହାକୁ କର୍ତ୍ତୃବାଚ୍ୟରେ ପରିଣତ କଲେ କ'ଣ ହେବ? ତ ଏଠି ପିଲାମାନେ ଆନ୍ସର ହେଇଯିବ ବନଜା ନାଚୁ, ବନଜାର ନାଚ ହେଉଛି, ବନଜା ଭଲ ନାଚେ, ନାଚ ବନଜାର ଭଲ। କିନ୍ତୁ ଏଠି ଆନ୍ସର ହେଉଛି ଅପସନ୍ ଏ ବନଜା ନାଚୁ। 47 ନମ୍ବର ପ୍ରଶ୍ନ ଦେଇଛି, ଗୋପାଳ ବାବୁଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ? ଭାବବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ମିଶ୍ର ବାଚ୍ୟ। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ? ଅପସନ୍ ବି କର୍ମବାଚ୍ୟ। 48 ନମ୍ବର ଦେଇଛି, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର, ବାଚ୍ୟ ପରିବର୍ତ୍ତନ, ବାକ୍ୟ ସଂକ୍ଷେପଣ, ବାକ୍ୟ ଗଠନ। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ? ବାକ୍ୟ ସଂକ୍ଷେପଣ, ଅପସନ୍ ସି।
49 ନମ୍ବର ପିଲାମାନେ ଦେଇଛି କ'ଣ ଦେଖିଦେବା। 49 ନମ୍ବର ଦେଇଛି, ଯାହା କରିବା ଉଚିତ ତାହା କରକୁ ସଂକ୍ଷେପରେ ଲେଖିଲେ ହେବ କର୍ତ୍ତବ୍ୟ କର। କାହା ଦ୍ୱାରା ଏହି ବାକ୍ୟ ସଂକ୍ଷେପଣ ହେଉଛି? ନା ସମାସ ଦ୍ୱାରା, ସନ୍ଧି ଦ୍ୱାରା, କୃଦନ୍ତ ଦ୍ୱାରା, ତିଦନ୍ତ ଦ୍ୱାରା। ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ଅପସନ୍ ସି, କୃଦନ୍ତ ଦ୍ୱାରା। 50 ନମ୍ବର ଦେଇଛି, ଶିକ୍ଷକ କହିଲେ ମୁଁ ଆଜି ସାହିତ୍ୟ ପଢ଼ାଇବି, ବାକ୍ୟଟି କେଉଁ ଉକ୍ତିରେ ଅଛି? ପରୋକ୍ଷ ଉକ୍ତି, ବିଶେଷ ଉକ୍ତି, ଅତିଶୟ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି। ତେଣୁ ଅପସନ୍ ଡି ହେଉଛି ପିଲାମାନେ ପ୍ରତ୍ୟକ୍ଷ ଉକ୍ତି।